ଝଲସୁଛି ସୂର୍ଯ୍ୟ ମନ୍ଦିର। କୋଣାର୍କରୁ ଆସିଛି କିଛି ଏଭଳି ଚିତ୍ର, ଯେତେବେଳେ ଗତକାଲି କୋଣାର୍କରେ ସ୍ୱତନ୍ତ୍ର ଲେଜର ଲାଇଟ୍ ଶୋର ଆୟୋଜନ କରାଯାଇଥିଲା। ଲାଇଟ୍ ଏବଂ ସାଉଣ୍ଡରେ ଝଲସି ଉଠିଥିଲା ଅର୍କକ୍ଷେତ୍ର ଏବଂ ସୂର୍ଯ୍ୟ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ଲେଜର ଲାଇଟ୍ ଶୋ ଏବଂ ସ୍ୱତନ୍ତ୍ର ସାଉଣ୍ଡର ବ୍ୟବସ୍ଥା କରାଯାଇଥିଲା। ଆସିଥିବା ପର୍ଯ୍ୟଟକ, ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ଦର୍ଶକ ଯେଉଁମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ କୋଣାର୍କ ମନ୍ଦିରର ପ୍ରତିଛବିକୁ ଲେଜର ଲାଇଟ୍ ମାଧ୍ୟମରେ ଉପଭୋଗ କରୁଥିଲେ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସାରା ବିଶ୍ୱରେ ପ୍ରସାର ଏବଂ ପ୍ରଚାର ଲାଭ କରିଥିବା ବେଳେ ବର୍ତ୍ତମାନ ସମୟରେ ଲେଜର ଲାଇଟ୍ ଶୋ ଏହି ପର୍ଯ୍ୟଟନ ସ୍ଥଳୀରେ ସ୍ୱତନ୍ତ୍ର ଆକର୍ଷଣ ପାଲଟିଛି, ଯେଉଁଥିରେ ସୂର୍ଯ୍ୟଙ୍କର ସାତୋଟି ଘୋଡ଼ା ସହିତ ସୂର୍ଯ୍ୟଙ୍କର ରଥର ମଧ୍ୟ ପ୍ରତିଫଳନ ହୋଇଛି। ଏହା ସହିତ ସୂର୍ଯ୍ୟ ମନ୍ଦିରର ମଧ୍ୟ ପ୍ରତିଫଳନ କରାଯାଇଛି। ଏହା ଭିତରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ କୋଣାର୍କର ଇତିହାସ ଏବଂ ଗାରିମାକୁ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଏକ ନିଆରା ପ୍ରୟାସ ମଧ୍ୟ କରାଯାଇଛି ଲାଇଟ୍ ଏବଂ ସାଉଣ୍ଡ ଜରିଆରେ। ଏବଂ ଏହାକୁ ନେଇ କଳାକାରମାନେ ମଧ୍ୟ ଉତ୍ସାହିତ ଥିଲେ ଏବଂ ଯେଉଁମାନେ ଆୟୋଜନ କରିଥିଲେ ତାଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଥିଲା।
बहुत अच्छा लगा। बहुत ही अच्छे उसके विजुअल इफेक्ट्स हैं और जो ग्राफिक्स हैं वो बहुत सुंदर लगे, बहुत कलरफुल लगा। मैंने आमिर का भी लाइट एंड साउंड शो देखा है, लेकिन उससे भी ज़्यादा बेटर मुझे लगा।
बहुत ही अनूठा था, बहुत ही अद्भुत था। इसको हम लोगों ने कल्पना किया बिल्कुल पुरानी सदी में जाकर, जैसे इन्होंने उसको कल्पना करके दिखाया है कि 12वीं सदी या 18वीं सदी तक के बीच में कैसे कैसे इसका विकास हुआ, कब इसका विध्वंस हुआ और कब इसका प्राकट्य हुआ, सूर्य मंदिर बना कैसे, उसके पीछे हिस्ट्री क्या है, कितने 12,000 शिल्पियों की जो कला है, जो मेहनत है, उसके बारे में हमने जाना और एक छोटे से बालक के बारे में भी जाना कि जिसने बलिदान दिया इस मंदिर के लिए। मतलब कुल मिला के इसका जो पूरा संगम है वो बहुत ही अद्भुत, अनूठा और शानदार है और ये भारत में ऐसा पहला मंदिर है। इसके लिए हम बहुत खुश हैं कि आज हमें ये देखने का अवसर मिला।
ସୂର୍ଯ୍ୟ ମନ୍ଦିରର ନିର୍ମାଣଠାରୁ ଆରମ୍ଭ କରି କେମିତି ଏହାର ବିକାଶ ହୋଇଛି, ପରମ୍ପରାର କ'ଣ ସବୁ କାହାଣୀ ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଛି, ବିଶ୍ୱାସ, ପରମ୍ପରା, ଇତିହାସ ଏବଂ କାରୁକାର୍ଯ୍ୟକୁ ଅତି ସଫଳତାର ସହିତ ଲାଇଟ୍ ଏବଂ ସାଉଣ୍ଡ, ବିଶେଷ ଭାବରେ ଲେଜର ଲାଇଟ୍ ଶୋ ମାଧ୍ୟମରେ ପ୍ରତିଫଳିତ କରାଯାଇଛି।